ଜୀବନ୍ତ ଜଳିଗଲେ ବାଇକ୍ ଚାଳକ। ଜୀବନ୍ତ ଜଳିଗଲେ ବାଇକ୍ ଚାଳକ। ସାଙ୍ଗରେ ଥିବା ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସମଲ ଥାନା 149 ନମ୍ବର ଜାତୀୟ ରାଜପଥ ସମାକୋଇ ବ୍ରିଜ୍ ଉପରେ। ଜୀବନ୍ତ ଦଗ୍ଧ ହୋଇଯାଇଥିବା ବ୍ୟକ୍ତି ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ ହୋଇଥିବା ବେଳେ ଆହତ ଯୁବକର ପରିଚୟ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ ପୋଲିସ। ସୂଚନା ମୁତାବକ, ଏନ୍ଏଚ୍ 149 ନମ୍ବର ଜାତୀୟ ରାଜପଥରେ ଖମାର ପଟୁ ପିତିରି ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ବାଇକ୍ଟିକୁ ପ୍ରାୟ 200 ମିଟର ଘୋଷାଡ଼ି ନେଇଥିଲା। ସେଥିରେ ସାଥୀ ଆରୋହୀ ରାସ୍ତା ଉପରେ ଛିଟକି ପଡ଼ିଥିବା ବେଳେ ଚାଳକ ଜଣକ ବାଇକ୍ ସହ ଜିଅନ୍ତା ଜଳିଯାଇଥିଲେ। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ସକାଳେ ସମଲ ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। Bureau report, Ekamra media news.